ତ ତା ପୂର୍ବରୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ କି କମେକି ଆମର farmers, they need to get educated. କାହିଁକି ଆମର ଏଇଠି ସେକ୍ଟରରେ ଆମେ ଗାଈମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି କୁଆଡ଼େ କୁଆଡ଼େ, ତ ଯେଉଁଥିପାଇଁକା ତାଙ୍କର ଇଣ୍ଟରନାଲ୍ ବଡି ହ୍ୟାମ୍ପର ହେଉଛି, ଲାକ୍ଟେସନ୍ ପିରିୟଡ଼ରେ ବି ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିରେ କି ମିଲ୍କ କଣ୍ଟେଣ୍ଟଟା ବି ପ୍ରୋବ୍ଲେମ୍ସ ଆସୁଛି, ତାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିପାଇଁକା ଆମର ସୋର୍ସିଂ ଅଫ୍ ମିଲ୍କ ବହୁତ ହି ହେକ୍ଟିକ୍ ହେଇଯାଉଛି ଓଡ଼ିଶାରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ବିଶ୍ୱାଳ, CEO ତୃପ୍ତି ଡେରି। ଆଉ thank you for inviting me for such a talk. ଆଉ ବହୁତ କଥା କଥା ହେବା ମୋ ଜର୍ଣ୍ଣି ବିଷୟରେ ଆଉ ବହୁତ ଜିନିଷ ଜାଣିବା କି ଆକ୍ଚୁଆଲି କ'ଣ ହେଉଛି ସୋସାଇଟିରେ ଆଉ କେମିତି ଅଣ୍ଟରପ୍ରିନରସିପ୍ ଆଉ ଗୋଟେ ଓମେନ୍କୁ କେତେ ଜିନିଷ ଫେସ୍ କରିବାକୁ ପଡ଼େ ଆଜ୍ ଗୋଟେ ବିଜନେସ୍ ଲେଡ଼ି ହେବାକୁ। ମୁଁ ପ୍ରଥମେ ମାନେ ସାଇନ୍ସ ନେଇଥିଲି 11 12ରେ। ସେଇଠୁ ମୋର ଗୋଟେ ସବଜେକ୍ଟ ଥିଲା ଆମର ବାୟୋଟେକ୍ନୋଲୋଜି, ଯେଉଁଟାକି ମୋର ବହୁତ ପସନ୍ଦ ଥିଲା। ଆଉ ମୋର ସାର୍ ଅଛନ୍ତି ଡକ୍ଟର ପଣ୍ଡା ସାର୍, ରାଜେଶ ପଣ୍ଡା ସାର୍, ସିଏ ମୋତେ ବହୁତ ହି ହେଲ୍ପ କରିଥିଲେ ସେ ଜିନିଷ ପାଇଁକା। ମୁଁ ବାୟୋଟେକ୍ନୋଲୋଜି ବିଷୟରେ କିଛି ଜାଣି ହିଁ ନଥିଲି ଫାର୍ଷ୍ଟ ଅଫ୍ ଅଲ୍। ଆଉ ଏତେ ଭାଷ୍ଟ ଜିନିଷ ତା ଭିତରେ ଅଛି, ମାନେ DNA technology, then food sector, pharmaceutical, ମାନେ it's kind of a variety of combination ସେଇ ଗୋଟେ ସବଜେକ୍ଟରେ। ତ ସେଇଟା ମୋତେ ବହୁତ ଫ୍ୟାସିନେଟିଂ ଲାଗିଲା ଆଣ୍ଡ ସାର୍ ମୋତେ ବହୁତ ହେଲ୍ପ କରିଥିଲେ। Then I studied in KIIT, ମାନେ କିଟ୍ରେ ହିଁ ମୁଁ ମୋର BTech, MTech in biotechnology କରିଥିଲି, ଯେଉଁଥିରେ କି ମୁଁ ଜାଣିବାକୁ ପାଇଲି କି ହଁ, ଏଇ ଜିନିଷ ଅଛି। ଆଉ ଆମେ ଆଗରୁ ଭାବୁଥିଲୁ କି କ୍ଷୀରଟାକୁ ଆମେ କ'ଣ କରିବୁ, ଗୋଟେ ଗଉଡ଼ ଯାଇକି ଦୁଇଁକି କ୍ଷୀର ସବୁ ଘରେ ଦିଏ, ବଟ୍ ସେଇଟା ଟ୍ରୁଥ୍ ନୁହଁ। ଯେତେବେଳେ ମୁଁ ଜାଣିଲି, ଏଇ ଇଣ୍ଡଷ୍ଟ୍ରିରେ ପଶିଲି, ଡେରି ଇଣ୍ଡଷ୍ଟ୍ରି, ଯେଉଁଟାକି ମୋ ବାୟୋଟେକ୍ନୋଲୋଜି ଫିଲ୍ଡର ହିଁ related, which comes under food technology itself. ତ ସେଇଠି ଜଣାପଡ଼ିଲା କି ଆମେ ଗୋଟେ କ୍ଷୀରକୁ ଆଣୁ, ତାକୁ ଟେଷ୍ଟ କରୁ, ତାର ସବୁ ପ୍ରୋଟିନ୍ କଣ୍ଟେଣ୍ଟ, କାର୍ବୋହାଇଡ୍ରେଟ୍ ଆଉ କିଛି ଯଦି ଆଡଲ୍ଟ୍ରେଣ୍ଟ ମିଶିଛି କି ନାହିଁ, ତାକୁ ସବୁ ଆଗେ ଭେରିଫାଏ କରୁ। ତାପରେ ଆମେ ଯାଉ ତାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ରୋସେସିଂ ପାଇଁକା, ଯେଉଁଥିରେ ଆମେ chilling or cool chambered value added chains ଗୁଡ଼ାକ ମେଣ୍ଟେନ୍ କରୁ ଫସାଇ ରୁଲ୍ ଅନୁସାରେ। ଦେନ୍ ପ୍ରଡକ୍ସନ୍ ସେକ୍ଟର ଯେତେବେଳେ ପହଞ୍ଚିଯାଏ, ସେଇଠୁ ଆମେ ତାକୁ ପାଶ୍ଚରାଇଜେସନରେ ଯାଉ, ଯେଉଁଟା ହିଟିଂ ଅଫ୍ ମିଲ୍କ କୁହନ୍ତି, ହୋମୋଜିନାଇଜେସନରେ ଯାଉ। ତାପରେ ଆମେ ମିଲ୍କଟାକୁ ବାହାର କରୁ, ପ୍ୟାକେଜିଂ କରୁ। ୱାନ୍ସ ପାଶ୍ଚରାଇଜେସନ୍ ପରେ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ପରେ ବି ଆମେ ଆଉଥରେ ଟେଷ୍ଟିଂ ପାଇଁକି ଯାଉ, ଯେଉଁଥିରେ କି ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ହୁଏ as well as chemical test ହୁଏ according to the FSSAI rule. Then after that ଆମେ ତାକୁ କଷ୍ଟମରକୁ ଗୋଟେ ହେଲ୍ଥ ବେନିଫିଟ୍ରେ ତାକୁ ରିଲିଜ୍ କରୁ ମାର୍କେଟରେ। ତ ତା ପୂର୍ବରୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ କି କମେକି ଆମର farmers, they need to get educated. କାହିଁକି ଆମର ଏଇଠି ସେକ୍ଟରରେ ଆମେ ଗାଈମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି କୁଆଡ଼େ କୁଆଡ଼େ, ତ ଯେଉଁଥିପାଇଁକା ତାଙ୍କର ଇଣ୍ଟରନାଲ୍ ବଡି ହ୍ୟାମ୍ପର ହେଉଛି, ଲାକ୍ଟେସନ୍ ପିରିୟଡ଼ରେ ବି ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିରେ କି ମିଲ୍କ କଣ୍ଟେଣ୍ଟଟା ବି ପ୍ରୋବ୍ଲେମ୍ସ ଆସୁଛି, ତାର ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିପାଇଁକା ଆମର ସୋର୍ସିଂ ଅଫ୍ ମିଲ୍କ ବହୁତ ହି ହେକ୍ଟିକ୍ ହେଇଯାଉଛି ଓଡ଼ିଶାରେ। ତ ଆମେ ଯଦି ତାକୁ ଭଲରେ ମେଣ୍ଟେନ୍ କରିବା ଆଉ ଫାର୍ମର୍ସ ମାନେ ଜାଣିବା ଦରକାର କି ଆମେ ଯେହେତୁ ଗୋଟେ ମିଲ୍କ କମ୍ପାନୀ କି ବହୁତ ସାରା ଅନ୍ୟାନ୍ୟ ମିଲ୍କ କମ୍ପାନୀ ଅଛନ୍ତି, ସେମାନେ ତାର ସବୁ ପ୍ୟାରାମିଟର ଚେକ୍ କରିକି ଆମେ ନେଉ କି ତା ଆମକୁ ଗୋଟେ ଭଲ କ୍ଷୀର ଦରକାର, ଯେହେତୁ ଆମେ ଗୋଟେ କଷ୍ଟମରକୁ ଦେଉଛୁ, ତାର ବାଇ ପ୍ରଡ଼କ୍ଟସ୍ ବନଉଛୁ, ପନିର ହଉ, କର୍ଡ଼ ହଉ, ରାବଡ଼ି ହଉ, ବହୁତ ସାରା ଜିନିଷ ବନଉଛୁ। ତ ସେଇ ଜିନିଷଟା ଏଜୁକେଟ୍ କରିବା ଦରକାର କି ଆମେ ଆଡଲ୍ଟ୍ରେଣ୍ଟ ମିଶାଇବା କଥା ନୁହଁ। କ'ଣ ପାଇଁ କି ଆମେ ଯେହେତୁ ଗୋଟେ ପ୍ରୋସେସିଂ କରିବା ଆଗରୁ ଆମେ ଯେଉଁ ବି କମ୍ପାନୀ ହଉ ତାକୁ ଟେଷ୍ଟ କରିକି ନିଏ। କ'ଣ ପାଇଁ କି ଆଜ୍ ୱେଲ୍ ଆଜ୍ ମାନେ ଆଟ୍ the end ଆମେ କଷ୍ଟମରକୁ ହିଁ ଦେଉଛେ, ଆଉ କଷ୍ଟମର ମାନେ ହ୍ୟୁମାନ୍ସ ହିଁ ଆଉ ଅଦର ଆନିମଲ୍ସ ବି ଯେଉଁମାନେ କନଜ୍ୟୁମ୍ କରୁଛନ୍ତି। ତ ସେଇଟାକୁ ମାଇଣ୍ଡରେ ରଖିବା ଦରକାର। ଆଣ୍ଡ ଆଉ ଗୋଟେ କଥାରେ ମୁଁ କହିବାକୁ ଯିବି କି ତୃପ୍ତି ଡେରି ମୋ ଯେଉଁ କମ୍ପାନୀ, ସେଇଟା ମୋ ମମିଙ୍କ ନାଁରେ। ତୃପ୍ତି ହେଲା ମୋ ମମିଙ୍କ ନାଁ। ତ ବାବାଙ୍କର ମୋର ମିଶିକି ଏ ଜିନିଷଟା ଷ୍ଟାର୍ଟ କଲୁ ଇନିସିଆଲ୍ ଷ୍ଟେଜ୍ରେ। ମୁଁ ବାୟୋଟେକ୍ନୋଲୋଜି କିଟ୍ରୁ କମ୍ପ୍ଲିଟ୍ କରିସାରିଲା ପରେ ବିଟେକ୍, ଏମ୍ଟେକ୍ ମୁଁ ଜେଆର୍ଏଫ୍ରେ ପାଇଥିଲି ଓୟୁଟିରେ ଜୁନିୟର ରିସର୍ଚ୍ଚ ଫେଲୋ। ସେଠି ବର୍ଷେ କାମ କରିଛି। ମୋର କାମ ଥିଲା genomics and proteomic study of buffalo milk. ତ ସେଇ ଭିତରେ ହିଁ ଆମର ଏଇ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଲା 2021।
ତ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା ମୋର ଅଣ୍ଟରପ୍ରିନରସିପ୍ର, ଯେଉଁଥିରେ କି ମୁଁ ବହୁତ ଜିନିଷ ଜାଣିଲି, ଗ୍ରାଉଣ୍ଡ ଲେଭେଲ୍ ଜିନିଷ ଜାଣିଲି, ଆକ୍ଚୁଆଲି ଜିନିଷଟା କ'ଣ ଜାଣିଲି। ଅଣ୍ଟରପ୍ରିନରସିପ୍ ଏତେ ଇଜି ଜିନିଷ ନୁହଁ। ସମସ୍ତେ ଭାବନ୍ତି ହଁ, ଅଣ୍ଟରପ୍ରିନରସିପ୍, ବିଜନେସ୍ ଓମେନ୍, ଏତେ ପଇସା ଆସିଗଲା, ଏତେ ଇଏ ହେଇଯିବ, ଏତେ ଇଏ କରିବେ, ସିଏ କରିବେ, ସେମିତି କିଛି ବି ନଥାଏ। ଅଣ୍ଟରପ୍ରିନରସିପ୍ ଜର୍ଣ୍ଣିରେ ଆମକୁ ବହୁତ ସବୁବେଳେ ଆଲର୍ଟ ରହିବାକୁ ପଡ଼େ କି ମୋର ଏଇ ବିଜନେସ୍ ଆଇଡ଼ିଆଟା ଆଉ କେଉଁଠି ଆପ୍ଲାଏ ନ ହେଇଯାଉ। ଆଉ ମୁଁ ଭାବିବା ଆଗରୁ ଅଲଗା ଲୋକ ବି ଭାବୁଛନ୍ତି ସେ ଜିନିଷଟା ନା, ତ ମୋ ଆଇଡ଼ିଆଟା ଆଉ କାହା ମାଇଣ୍ଡରେ ଚୋରି ନ ହେଇକି ସେ ଇମ୍ପ୍ଲିମେଣ୍ଟ ନ କରିଦଉ। ସବୁବେଳେ ଆମକୁ ଆଲର୍ଟ ରହିବାକୁ ପଡ଼େ ଫାର୍ଷ୍ଟ। ସେକେଣ୍ଡ, ଆମେ ଯେହେତୁ ଗୋଟେ ବିଜନେସ୍ ଇଏ କରୁଛୁ, ଆମକୁ ଗୋଟେ ଫ୍ୟାମିଲି ଭଳିଆ ସେ ଜିନିଷଟାକୁ ନେବାକୁ ପଡ଼େ। ଯେହେତୁ ମୋ ଅଣ୍ଡରରେ କିଛି ଲୋକ କାମ କରୁଛନ୍ତି କି ମୋ ବାବାଙ୍କ ଅଣ୍ଡରରେ କିଛି ଲୋକ କାମ କରୁଛନ୍ତି, ତ ଯଦି ଆମେ ତାଙ୍କୁ ଭଲ ବ୍ୟବହାର ନ ଦେଖେଇବା, ତ ଅଲ୍ଟିମେଟଲି ସେମାନେ ଛାଡ଼ିଦେବେ। ତ ସେଇ ଜିନିଷଟା ବି ମେଣ୍ଟେନ୍ କରିବାକୁ ପଡ଼େ କି ଆମେ ଗୋଟେ ଫ୍ୟାମିଲି ଭଳିଆ ତାଙ୍କୁ ରଖିଲେ, ଗୋଟେ ଭଲ କି ରଖିଲେ, ତା ସହିତ ବି ତାଙ୍କୁ ଗୋଟେ ଭୁଲରେ ତାଙ୍କୁ କରେକ୍ଟ କରୁଥିବା ବି ଦରକାର, ସୋ that ସେମାନେ ବୁଝିବେ ବି ତାଙ୍କ ଭୁଲଟା କ'ଣ। ତ ସେଇ ଗୋଟେ balance of good and bad ରଖିଲେ ସେ ଜିନିଷଟାକୁ ଗୋଟେ ଇଣ୍ଟାକ୍ଟ ହେଇକି ରୁହେ। ତାପରେ ଆଉ ଗୋଟେ କଥା କହିବାକୁ ଯିବି କି ଯେତେବେଳେ ଆମେ ଏଇ ଜର୍ଣ୍ଣିଟାକୁ ଯେତେବେଳେ ମୁଁ ଷ୍ଟାର୍ଟ କଲି 2021ରେ ୱିଥ୍ my father, ତ ଯେହେତୁ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ମୋ ବାପା ହେଲା ଭେଟନାରୀ ଡକ୍ଟର, ତ ଆମକୁ ଆନିମଲ୍ ଷ୍ଟଡି କରିବାକୁ ବହୁତ ଇଜି ହେଇଯାଏ ଜିନିଷଟାକୁ କି ଏଇ ଆନିମଲ୍ଟାର କଣ୍ଡିସନ୍ ଖରାପ ଅଛି କି ଏଇ ମିଲ୍କର କଣ୍ଡିସନ୍ ଖରାପ ଅଛି, ସେଟା ବହୁତ ଇଜି ହେଇଯାଏ ରେକ୍ଟିଫାଇ କରିବାକୁ। ଆଉ ଯେହେତୁ ମୁଁ ବାୟୋଟେକ୍ନୋଲୋଜି ଫିଲ୍ଡର, ତ ମୋତେ ରିସର୍ଚ୍ଚ ଲାଇନ୍ରେ, ଲ୍ୟାବ୍ ଟେଷ୍ଟିଂରେ I am very much prompt at that. ତ ମୁଁ ଷ୍ଟଡି କରିପାରିବି କି ହଁ, ଏଇ ମିଲ୍କର ଏଇଟା ପ୍ରୋବ୍ଲେମ୍ ହେଉଛି, କଣ୍ଟେଣ୍ଟ ପ୍ରୋଟିନ୍ କି କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ, ତ ସେଇଟା ବହୁତ ଇଜି ହେଇଯାଏ ମୋତେ ରେକ୍ଟିଫାଏ କରିବାକୁ। ତ ମୁଁ କହିବାକୁ ଗଲେ କି I think ଓଡ଼ିଶାରେ ଏମିତି କିଏ ବି ମିଲ୍କ ଇଣ୍ଡଷ୍ଟ୍ରି ନାହିଁ କି ଯିଏ ଗୋଟେ ଭେଟନାରୀ ଆଉ ଗୋଟେ ବାୟୋଟେକ୍ନୋଲୋଜିଷ୍ଟ ମିଶିକି କରିଛନ୍ତି। This is the first company ଯେଉଁଥିରେ କି ଗୋଟେ ଭେଟନେରିଆନ୍ ଆଣ୍ଡ ଗୋଟେ ବାୟୋଟେକ୍ନୋଲୋଜିଷ୍ଟ ମିଶିକି କରିଛନ୍ତି, and thank God that veterinarian is my father and the biotechnology is his daughter, which is me. ତ ଗୋଟେ କମ୍ବିନେସନ୍। ତ ମୁଁ ବହୁତ ହି ଖୁସି ମନକ ଆଣ୍ଡ ମୁଁ ବହୁତ ହି ପ୍ରାଉଡ଼ କି ମୁଁ ଏମିତିଆ ଫ୍ୟାମିଲିରେ ଜନ୍ମ ହେଇଛି ଯିଏ ଗୋଟେ ଓମେନ୍କୁ ସବୁବେଳେ ପ୍ରାୟୋରିଟି ଦିଅନ୍ତି, ଷ୍ଟାର୍ଟିଂ ଫ୍ରମ୍ ମାଇ ପିଇସି, ଯିଏ ଗୋଟେ ପ୍ରିନ୍ସିପାଲ୍ ଅଛନ୍ତି କଲେଜରେ, ଦେନ୍ ମୋ ମମି ହାଉସ୍ ୱାଇଫ୍, ବଟ୍ ମୋ ପାପା ତାଙ୍କୁ ବହୁତ ସପୋର୍ଟିଭ୍, ମାନେ ବହୁତ ସପୋର୍ଟ କରନ୍ତି, ସବୁ ଛୋଟ ଛୋଟ ଜିନିଷରେ ସପୋର୍ଟ କରନ୍ତି। ମୋ ଖୁଡ଼ି ସେ ଡକ୍ଟର, ମୋ ଦାଦା ବି ଡକ୍ଟର, ତାଙ୍କୁ ବହୁତ ସପୋର୍ଟ କରନ୍ତି ତାଙ୍କ ଡ୍ରିମ୍ ଫୁଲଫିଲ୍ କରିବାକୁ। ମୁଁ ସେଇ ଜିନିଷ କେବେ ଦେଖିନି ମୋ ଘରେ କି ଭେଦଭାବ between a lady and a male, dominating character, ସେଇ ଜିନିଷ ମୁଁ କେବେ ଦେଖିନି। ତ ମୁଁ ମେଲ୍ ଆଉ ଫିମେଲ୍ ଭିତରେ କମ୍ପାରିଜନ୍ ମୋ ଫ୍ୟାମିଲି ଭିତରେ ମୁଁ କେବେ ବି ଦେଖିନି। ବଟ୍ ହଁ, ଏଇ ଜର୍ଣ୍ଣି ଅଫ୍ ଅଣ୍ଟରପ୍ରିନର ଜର୍ଣ୍ଣିରେ ବହୁତ ନିଜେ ବି ଫେସ୍ କରିଛି ମୋର ରିଲେଟିଭ୍ସ ୟା ସୋସାଇଟି ଥ୍ରୁରୁ କି ଯେତେବେଳେ ମୁଁ ଏ ଲାଇନ୍ରେ ପଶିଲି, ସମସ୍ତେ କହିଲେ, ଆରେ ୟାର, ଝିଅଟା କ'ଣ ଏତେ ଇଏ କରିବ, ସିଏ କରିବ, ବଟ୍ ବହୁତ ଡାଉନଫଲ୍ କରିବାକୁ ଟ୍ରାଏ କଲେ। ଇଭେନ୍ if କିଛିଟା ସାଙ୍ଗ ବି ଥିଲେ କି କହିଲେ କି ଆରେ ହେ, କ'ଣ ଏଇଟା କ'ଣ କରୁଛୁ, ହଁ ହଁ, ବାପାର ବୋଧେ ଅଛି ସେଥିପାଇଁ ଇଏ କରୁଛୁ। That is not a fact. ବାପା ମାଆଙ୍କର ଯାହା ବି ଥାଉ, ଫାର୍ଷ୍ଟ ହେଲା ସଂସ୍କାର ମୋତେ ମିଳିଛି, ସେଇ ସଂସ୍କାରଟା ମୋତେ ମିଳିଛି ନା। ମେନ୍ ହେଲା ସଂସ୍କାର, ଯେଉଁଟାକି ମୋ ବାପା ମାଆଙ୍କଠୁ ମିଳିଛି। ଯଦି ମୋତେ ସେମାନେ ଭଲ ସଂସ୍କାର ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଏଇଠି ଅଛି, ଆପଣଙ୍କ ପାଖରେ ଅଛି ଆଉ ସକ୍ସେସ୍ ହେଇକି ଅଛି। ମୋତେ ମୋ ବିହେଭିଅର୍ ମିଳିଛି ମୋ ବାପା ମାଆଙ୍କଠୁ, ମୋ ଫ୍ୟାମିଲିଠୁ, ଯିଏ ଏତେ ସପୋର୍ଟିଭ୍, ଯିଏ ଏତେ କେୟାରିଂ। ଆଉ ମୋର ନଲେଜ୍ ହିଁ ମୋତେ ଆଗକୁ ନେଇଛି, ନା କି କନେକ୍ସନ୍ସ, ନା କି କିଛି। ମୁଁ ଆଜି ଏତେ କ୍ୟାପେବଲ୍ ମୋ ବାପା ମା କରିଛନ୍ତି, ତାଙ୍କ ଭଲ କର୍ମ ପାଇଁ କି ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ବୋଲି ମୁଁ ଆଜି ଆପଣଙ୍କ ଆଗରେ ବସିଛି। ଗୋଟେ ଟାଇମ୍ ଥିଲା ମୋତେ ବି ବହୁତ ଚାକିରି ଅପରଚ୍ୟୁନିଟି ଆସିଥିଲା, ଇଭେନ୍ ବାଙ୍ଗାଲୋରରୁ, ତାପରେ ହାଇଦ୍ରାବାଦ, ବହୁତ ଜାଗାରେ ଅପରଚ୍ୟୁନିଟି ଆସିଥିଲା। ମୁଁ ଗଲିନି because ଏତେ ବଡ଼ ଏମ୍ପାୟାର ଅଛି ଆଣ୍ଡ ଯେହେତୁ ଗୋଟେ ନୂଆ ବିଜନେସ୍ ଆମେ ଷ୍ଟାର୍ଟ କରୁଛୁ, ଆଉ ମୁଁ ମୋ ପାଠଟାକୁ ମୋ ବିଜନେସ୍ରେ କାହିଁକି ନ ଷ୍ଟାର୍ଟ ଲଗେଇବି? ଆଣ୍ଡ ମୋତେ ବେଶୀ ଖୁସି ଲାଗେ କି ମୋ ଅଣ୍ଡରରେ ଲୋକ ଯେଉଁମାନେ କାମ କରୁଛନ୍ତି, ମୁଁ ତାଙ୍କୁ ଗୋଟେ ଲାଇଭଲିହୁଡ଼ ଦେଇପାରୁଛି, ତାଙ୍କ ସହିତ ଗୋଟେ କନେକ୍ସନ୍ ମିଳିପାରୁଛି, ତାଙ୍କଠୁ ବି କିଛି ଶିଖିପାରୁଛି। ଖାଲି ନାହାନ୍ତି କି ମୁଁ କହିବାକୁ ଗଲେ ଆମ କମ୍ପାନୀର ସବୁଠୁ ଛୋଟ ଆଉ ସବୁଠୁ ସାନ, ଆଉ ମୋଠୁ ବହୁତ ବଡ଼ ବଡ଼ ଏଜ୍ର ଲୋକ କାମ କରୁଛନ୍ତି ଆଉ ମୋ ଅଣ୍ଡରରେ କରୁଛନ୍ତି, ଆଣ୍ଡ ମୁଁ ତାଙ୍କଠୁ ବହୁତ ଜିନିଷ ଶିଖେ।
ଆଣ୍ଡ ଯେହେତୁ ସେ ମୋଠୁ ବୟସରେ ବଡ଼, ମୁଁ ତାଙ୍କଠୁ ବହୁତ, ମାନେ ବହୁତ କିଛି ଶିଖିଛି, ମାନେ କେମିତି ବିଜନେସ୍ ହ୍ୟାଣ୍ଡେଲ୍ କରିବା, ବିଜନେସ୍ ଜାଣିବା। ଏବେ ବି ଶିଖୁଛି, ମାନେ ଷ୍ଟାର୍ଟିଂରୁ ଶିଖୁଛି, ଏବେ ବି ଶିଖୁଛି। ମୋର ମନେ ଅଛି, ମୋତେ ଏବେ ବି ମାନେ ବାବା ହେରିକା କୁହନ୍ତି କି ଆରେ ତୁ ଯା, ଏଇ ଯେଉଁ ଛୋଟ ଛୋଟ ଦୋକାନରେ ଯାଇକି ନିଜେ ଯା ଗାଡ଼ିରେ ଦେଇକି ଆସେ। ମୁଁ ସେଇଟା ବି କରିଛି, କାହିଁକି ନ କରିବି? ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ତା ଛୁଆକୁ ପାଳେଇ ପୋଷିକି ବଡ଼ କରେ ନା, ତ ସେମିତି କମ୍ପାନୀ ବି ମୋ ପାଇଁକି ମୋ ଛୁଆ ଭଳିଆ। ତ ମୁଁ ବି ମୋ କମ୍ପାନୀରେ ଯଦି ଗୋଟେ ଯେଉଁ କ୍ଷୀର ଟ୍ରେଟା ଉଠେଇଦେଲି କି ଗୋଟେ କ୍ଷୀର ଟାଙ୍କିଟା, ଗୋଟେ କେନ୍ଟା ଉଠେଇକି ଯାଇକି ଲଗେଇଦେଲି କି ଓଳେଇଦେଲି, ତ ମୁଁ ଛୋଟ ହେଇଯିବିନି ନା? ମୁଁ ମୋ ଛୁଆଟାକୁ ସମ୍ଭାଳିବିନି, ଆଉ କିଏ ସମ୍ଭାଳିବ? ତ ସିମିଲାରଲି ମାନେ ମୁଁ ସେଇ ଜିନିଷ କେବେ ଭାବେନି, ଆଉ ସେଇଟା ହିଁ ଫ୍ୟାକ୍ଟ। ଆଉ ଏସବୁ ଶିକ୍ଷା ମୋତେ ମୋ ବାପା ମାଆଙ୍କଠୁ ହିଁ ମିଳିଛି। ଫର୍ ଏକ୍ଜାମ୍ପଲ୍ ଅମ୍ବାନୀ, ତାର ଏତେ ପଇସା, ତା ଛୁଆମାନେ ବି ସମ୍ଭାଳୁଛନ୍ତି ଜିନିଷଟା। ତାଙ୍କ ଛୁଆମାନଙ୍କର ବି ବର୍ଡ଼ନ୍ ଥବ ନା କି ମୋ ବାପା ଯେତିକି ମୋ ତାଙ୍କ ନାଁଟା ଏତେ ବଡ଼ କରିଛି, ମାନେ ଅମ୍ବାନୀ ଯେତେ ତାଙ୍କ ନାଁଟା ଏତେ ବଡ଼ କରିଛନ୍ତି, ତାଙ୍କ ଛୁଆଙ୍କର ପ୍ରେସରାଇଜ୍ ଥବ କି ଷ୍ଟ୍ରଗଲ୍, ସେଟା ବି ଗୋଟେ ଷ୍ଟ୍ରଗଲ୍ କି ମୁଁ ମୋ ବାପାଙ୍କ ବିଜନେସଟାକୁ କେମିତି ଇଣ୍ଟାକ୍ଟ କରିକି ରଖିବି କି ସେ ଜିନିଷଟା ଖସି ନଯାଉ। ଯେମିତି ଗୀତାରେ ଶ୍ରୀକୃଷ୍ଣ କହିଥିଲେ କି ତମ ପାଖରେ କୋଟି କୋଟି ସମ୍ପତ୍ତି ବି ଥାଉ, ଯଦି ତମର ସନ୍ତାନ ଯୋଗ୍ୟ ନାହିଁ ସେ କୋଟି ସମ୍ପତ୍ତିକୁ ମାପିକି ଚଳେଇବାର, ସେ କୋଟି ସମ୍ପତ୍ତି ତା ପରଦିନ ନଷ୍ଟ ହେଇଯିବ। ଯଦି ସେଇ କୋଟି ସମ୍ପତ୍ତିର ଯୋଗ୍ୟତା ତମର ସମ୍ଭାଳିବାର, ତମର ସନ୍ତାନ ପାଖରେ ସେ ସମ୍ଭାଳିବାର ଯୋଗ୍ୟତା ଅଛି ସେ କୋଟି ସମ୍ପତ୍ତିକୁ, ସେ କୋଟିଏଟାକୁ 100 କୋଟି କ'ଣ 1000 କୋଟି କରିକି ତମ ଆଗରେ ଥୋଇଦେବ। ତ ମୁଁ ସେଇଟା ବିଲିଭ୍ କରେ। ଆଉ ଭଗବାନ ଯେଉଁଠି ଅଛନ୍ତି ସେଇଠି କେବେ ବି ଡୋର୍ ବନ୍ଦ ହୁଏନି। ହଁ, ମେ ବି 10ଟା ଡୋର୍ ବନ୍ଦ କରିଦେବେ, କିନ୍ତୁ 11 ଡୋର୍ଟା ସେ ଖୋଲିକି ହିଁ ରଖିଥାନ୍ତି। ଏଇଥିପାଇଁ ରଖିଥାନ୍ତି କ'ଣ ପାଇଁ କି ଆମକୁ ଶିଖିବାକୁ ଦିଅନ୍ତି, ବହୁତ ଜିନିଷ ଆମକୁ ଶିଖିବାକୁ ଦିଅନ୍ତି। ଇଭେନ୍ ମୁଁ ମେନଲି ଦେଖିଛି ଆମର ସୋସାଇଟିରେ ମୋଷ୍ଟଲି ବହୁତ ମେଲ୍ ଡୋମିନେଟିଂ। କିଛି କେଉଁ ଗୋଟେ ଫିମେଲଟା ଆଗକୁ ପଳେଇଲେ ସେମାନେ କୁହନ୍ତି, ନା ତୁ ଜାବୁଡ଼ିକି ଧରିଦେବୁ, ନା ଇଏ ମୋଠୁ ଆଗକୁ ପଳେଇଲା, କେମିତି ଆଗକୁ ପଳେଇଲା, ସେ ମୋ ଅଣ୍ଡର ରହିବା କଥା, ସେ କରୁ ତା କାମ କରୁ, କିନ୍ତୁ ସବୁବେଳେ ଗୋଟେ ପୁଅ ପିଲା ତଳେ ରହିବ। କାହିଁକି? ମୋ ଘରେ ତ ସେମିତି ମୁଁ କେବେ ଶିଖିନି। ମୋ ଘର ଯଦି ମୋ ଘର ଲୋକ ସେଇ ଜିନିଷ କେବେ ଇଏ କରିନାହାନ୍ତି, ତ ସୋସାଇଟି କ'ଣ ପାଇଁକି? ଆମେ ବି ଗୋଟେ ମଣିଷ ନା, ତ ତମେମାନେ ବି ସେଇ ଜିନିଷଟା ଶିଖ କି ଗୋଟେ ୱୁମେନ୍ଠୁ କେମିତି ପାୱାରଫୁଲ୍ ଜାଣିପାରିବ। ଯଦି ତମେ, ଆଚ୍ଛା ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତମେ ବାରମ୍ବାର ବାରମ୍ବାର ଠାକୁରାଣୀଙ୍କୁ ପୂଜା କରୁଛ, ଠାକୁରଙ୍କୁ ପୂଜା କରୁଛ, ଯଦି ଠାକୁରାଣୀଙ୍କୁ ମାନୁଛ, ଦଶହରା କରୁଛ 9 ଦିନ 10 ଦିନ, ତାହେଲେ ସେଇ ଠାକୁରାଣୀ ବି ଗୋଟେ ୱୁମେନ୍ ନା, ସେ ଠାକୁରାଣୀ ବି ଗୋଟେ ମା ନା, ତାକୁ ବି ଫୋପାଡ଼ି ଦିଅ। ଯେମିତି ତମେ ୱୁମେନ୍ ମାନଙ୍କୁ ଟ୍ରିଟ୍ କରୁଛ, ଡିମୋଟିଭେଟ୍ କରୁଛ, ଡୋମିନେଟ୍ କରୁଛ, ତ ତାଙ୍କୁ ବି କର। ଯେଉଁ ମନ୍ଦିରରେ ଠାକୁରଙ୍କ ସାଇଡ଼୍ରେ ଠାକୁରାଣୀ ବସିଛନ୍ତି, ସେ ଠାକୁରାଣୀଙ୍କୁ ଭାଙ୍ଗି ତାହେଲେ ପକେଇ ଦିଅ। ତମେ ଯଦି ତମର ନିଜ ମା, ଭଉଣୀ, ସ୍ତ୍ରୀକୁ ଇଜ୍ଜତ ଦେଇପାରୁନ, ତାହେଲେ ସେଇ ପୂଜାର ମିନିଂ କ'ଣ? ସେ ଦଶହରାର ମିନିଂ କ'ଣ? ତ ନିଜଠୁ ହିଁ ଦଶହରା ଷ୍ଟାର୍ଟ କର, ନିଜ ଘରରୁ ହିଁ ମାଆକୁ ରେସପେକ୍ଟ କରିବା ଷ୍ଟାର୍ଟ କର, ନିଜ ସୋସାଇଟିରେ ହିଁ କେମିତି ମା ଭଉଣୀକୁ ଇଜ୍ଜତ ଦେବା ଷ୍ଟାର୍ଟ କର। ତାପରେ ହିଁ ତୁମେ ନିଜ ଲାଇଫରେ ବହୁତ ଗ୍ରୋ କରିବ। Not only women but ସରାଉଣ୍ଡିଂରେ B start କର। ଗୋଟେ ଭଲ ପୁଅ ହଉ କି ଝିଅ ହଉ, ତାକୁ କେମିତି ରେସପେକ୍ଟ ଦେବା, କେମିତି କହିବା, ତାକୁ କେମିତି ମୋଟିଭେଟ୍ କରିବା, ସେଇଟା ଦିଅ। ଆଉ ଗୋଟେ କଥା କହିବି, ଆମେ ସବୁ କହୁ କି ବିଜନେସ୍ ଖାଲି ପୁଅ ପିଲାମାନେ କରିପାରିବେ ନା। ଆପଣ ନିଜେ ଭାବନ୍ତୁ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ସେମାନେ ତ ସବୁଠୁ ବଡ଼ ବିଜନେସ୍ ଓମେନ୍, ଆଉ ସେମାନେ ସବୁଠୁ ବଡ଼ ବଡ଼ ଅଣ୍ଟରପ୍ରନର୍ସ। ହାଉସ୍ ୱାଇଫ୍, ବୁଝିପାରୁଛନ୍ତି ମୁଁ କ'ଣ କହୁଛି? House wife, yes, exactly house wife. କ'ଣ ପାଇଁ ନିଜେ ଭାବନ୍ତୁ, ଗୋଟେ ପୁଅ ହଁ ଆଣିକି ପଇସା ଆଣିକି ଘରେ ଦେଇଦେଲା, କାହାକୁ ଦେବ? ସ୍ତ୍ରୀକୁ ଦେବ, ମାଆକୁ ଦେବ। ସେଇ ଯେଉଁ ପଇସାଟାକୁ ସେ 20,000 ଟଙ୍କା ହେଇଥାଉ କି କୋଟିଏ ଟଙ୍କା ହେଇଥାଉ, ଗୋଟେ ସ୍ତ୍ରୀ ହିଁ ଠିକ୍ ସେ କରିବାରେ, ହଁ ମୁଁ ଏଇ ସଉଦାଟା ଆଜି, ଏଇ ପଇସାଟା ଏଇ ସଉଦା କିଣିବାରେ ଲଗେଇଦେବି, ଆଜି ଏଇ ଡ୍ରେସ୍ରେ ଲଗେଇଲି, କି ଆଜି ମୁଁ ଏ ଘର ଖାଇବା ଜିନିଷରେ ଲଗେଇବି, ନା କାହାକୁ ଗୋଟେ ଗିଫ୍ଟ ଦେବାର ଅଛି, କାହାକୁ କେମିତି ଚଳେଇବାର ଅଛି, କେମିତି ଗୋଟେ ବାନ୍ଧିକି ରଖିବାର ସିଷ୍ଟମ୍ ଗୋଟେ ହାଉସ୍ ୱାଇଫ୍ଠୁ ବଡ଼ ଆଉ କିଏ କହି ବି ପାରିବେନି। ସେମାନେ ଯେମିତି ମ୍ୟାନେଜମେଣ୍ଟ କରନ୍ତି ଗୋଟେ ଘରକୁ ଆଉ କେମିତି ପଇସାକୁ ହ୍ୟାଣ୍ଡେଲ୍ କରନ୍ତି, ଆମେ ଗୋଟେ ହାଉସ୍ ୱାଇଫ୍ଠୁ ହିଁ ଶିଖିବା ଦରକାର। ମେନ୍ ମୋ ହିସାବରେ ମେନ୍ ବିଜନେସ୍ ଆମେ ଆମର ମା, ଆମର ଭଉଣୀ, ମେନଲି ହାଉସ୍ ୱାଇଫ୍, ତାଙ୍କଠୁ ଶିଖିବା ଦରକାର କେମିତି money management, family management, mental stress management। ଏତେ ଷ୍ଟ୍ରେସ୍ରେ ରହିକି ବି ସେମାନେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ଆପଣ ଜାଣିଥିବେ କି ଗୋଟେ ଇଣ୍ଡିଆନ୍ ସୋସାଇଟିରେ ସବୁବେଳେ କୁହନ୍ତି କି ନା, ଆଗେ ଘରେ ସବୁ ବଡ଼, ତାପରେ ପୁଅ ଝିଅ ସବୁ ଖାଇସାରିଲା ପରେ ଲାଷ୍ଟରେ ଗୋଟେ ସ୍ତ୍ରୀ ଲୋକ ଖାଏ। ବୁଝିପାରୁଛନ୍ତି ତ କେତେ ଷ୍ଟ୍ରେସ୍ ଥାଏ ଗୋଟେ ସ୍ତ୍ରୀ ଲୋକ ଉପରେ, ଗୋଟେ ୱୁମେନ୍ ଉପରେ। ସେ ଏତେ ଷ୍ଟ୍ରେସ୍ କରିକି, ଏତେ ଗାଳି ଗୁଲଜ ବି ଗୋଟେ ଗୋଟେ ସୋସାଇଟିରେ ଶୁଣିକି ବି ସେ ଷ୍ଟ୍ରଙ୍ଗ ହେଇକି ବାହାରେ। ତ ତାଠୁ ବଡ଼ ମୋଟିଭେସନାଲ୍ ଆଉ କ'ଣ ହେଇପାରିବ ଗୋଟେ ବିଜନେସ୍ ଫିଲ୍ଡରେ? ମୁଁ ତ ମୋ ମମିଙ୍କଠୁ ବହୁତ ଜିନିଷ ଶିଖେ, ମୋର ପିଇସିଙ୍କଠୁ, ମୋ ଖୁଡ଼ିଙ୍କଠୁ। ସେମାନେ ମୋ ପାଇଁ ଇନ୍ସପିରେସନ୍। ଆଉ ମୁଁ ଏତିକି ଭାଗ୍ୟ କରିଥିଲି ବୋଧେ କେଉଁ ଜନ୍ମରେ, ମୁଁ ସେ ଏଇ ଯେଉଁ ଘରେ, ଏଇ ଫ୍ୟାମିଲିରେ ଜନ୍ମ ନେଲି କି ମୋତେ ମୋର କରିୟରକୁ ନେଇକି, ମୋର ସବୁକୁ ନେଇକି ଏତେ ମୋଟିଭେଟ୍ କରାନ୍ତି। ମୁଁ ଖାଲି ବିଜନେସ୍ ହିଁ କରେନି, ମୁଁ ନିଜେ PhD କରୁଛି ବାଣୀ ବିହାରରେ, ତା ସହିତ ମୋର ଗୋଟେ ଜବ୍ ବି ଅଛି, ତା ଦେହରେ ମୁଁ ପିଲାଙ୍କୁ ବାୟୋଲୋଜି ଟ୍ୟୁସନ୍ ବି କରାଏ। ଯଦି ମୋର ସେତିକି ଗର୍ବ ଥାନ୍ତା, ମୁଁ କ'ଣ ପାଇଁ କରେଇଥାନ୍ତି? କହିଥାନ୍ତି, ହଁ, ମୋର ତ ଏତେ ପଇସା ଅଛି, ମୋ ଟ୍ୟୁସନ୍ରେ କ'ଣ ଯାଉଛି? ତ ମୁଁ ଭାବେ କି ସମସ୍ତେ ମୋ ଗୁରୁ। ମୁଁ ଯାହାକୁ ପଢ଼ଉଛି ସିଏ ବି ମୋ ଗୁରୁ। ଆମେ ଛୋଟ ଛୁଆଙ୍କଠୁ ବି ବହୁତ ଜିନିଷ ଆମେ ଶିଖୁ, ଗୋଟେ ଚଢ଼େଇଠୁ ବି ବହୁତ ଜିନିଷ ଶିଖୁ, ଗୋଟେ ପାଣିଠୁ, ଗୋଟେ କୁକୁର, ଗୋଟେ ଭିକାରୀ ଠୁ ବି ବହୁତ ବହୁତ ଜିନିଷ ଶିଖୁ। ଆମେ ନେଗ୍ଲେକ୍ଟ କରିଦେଉ ଗୋଟେ ଗୋଟେ ଜିନିଷ, ବଟ୍ ଆକ୍ଚୁଆଲି ଆମେ ବହୁତ ଜିନିଷ ଶିଖୁ। ଯିଏ ଗୋଟେ 20,000 ଟଙ୍କା ମାସକୁ କମାଉଛି, ତା ପାଇଁ ବି ସେଟା ଷ୍ଟ୍ରଗଲ୍ ଆଣ୍ଡ ସକ୍ସେସ୍। ଯିଏ କୋଟିଏ ଟଙ୍କା ବି କମାଉଛି, ତା ପାଇଁ ବି ଷ୍ଟ୍ରଗଲ୍ ଆଣ୍ଡ ସକ୍ସେସ୍। କ'ଣ ପାଇଁ? ସେ ଯେଉଁ ପଇସାରେ ସେ ତା ଫ୍ୟାମିଲି ପାଇଁ କିଛି କରିପାରୁଛି, ତା ଫ୍ୟାମିଲିକୁ କିଛି ଦେଇପାରୁଛି, ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରୁଛି। ଗୋଟେ ଗୋଟେ ଦିୱାଲିରେ ଗୋଟେ ଗିଫ୍ଟ ଆଣିକି ବି ସେ 20,000 ଟଙ୍କା ଇନକମ୍ କରୁଥିବା ଲୋକ ଗୋଟେ ଗିଫ୍ଟ ଆଣିକି ଦେଲା ଘରେ, ଦିୱାଲି ହଉ କି ଗୋଟେ ସେଲିବ୍ରେସନ୍ ହଉ, ଇଏ ସେ କେତେ ଖୁସି ହେଉଛନ୍ତି। ସିମିଲାରଲି ଗୋଟେ କୋଟିଏ କୋଟିଏ କମାଉଥିବା ବି ଗୋଟେ ଲୋକ, ସିଏ ବି କେତେ ଷ୍ଟ୍ରେସ୍ରେ ରହୁଛି କି ମୋର ଯଦି ଆଜି ଏ ଷ୍ଟକ୍ଟା ଗଳି ପଡ଼ିଲା, ମୋର ଯଦି ଇନଭେଷ୍ଟର ପଳେଇଲା, ଯଦି ମୋର ଏଇ ସେଲ୍ସ କମିଗଲା, ମୋର ଯଦି ପ୍ରଫିଟ୍ରେ ଇମ୍ବାଲାନ୍ସ ହେଇଗଲା, କେତେ ଷ୍ଟ୍ରେସ୍ ଥାଏ। ବିଜନେସ୍ରେ ବହୁତ ରିସ୍କ ଥାଏ। ଆମେ ଆମ ଆଇଡ଼ିଆସ୍ ତ ଚୋରି ହେବା, ସେଇଟା ଗୋଟେ ରିସ୍କ ଥାଏ। କେମିତି ଗୋଟେ ଜିନିଷକୁ ବାନ୍ଧି ରଖିବା, ସେଇଟା ବି ଥାଏ। ବହୁତ ଲୋକ ଅଛନ୍ତି, ବହୁତ କଥା କହିବେ, ଆରେ ହେ, ଇଏ କ'ଣ ଏମିତି କରିଦେଲା, ସେମିତି କରିଦେଲା। ତ ମୁଁ ବହୁତ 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 ଷ୍ଟେଜ୍ରେ ଲୋକ ଅଛନ୍ତି ମୋ ଗୋଡ଼ ଭିଡ଼ିଆର। ତମେ ସେଇ ଯେଉଁ ଗୋଡ଼ ଭିଡ଼ିଆ ମୁମେଣ୍ଟରେ କେମିତି ନିଜକୁ ଷ୍ଟ୍ରଙ୍ଗ କରିକି, ପ୍ରପର୍ ୱେରେ ବିଲ୍ଡ କରିକି ଆଗକୁ ଯିବାର ତାକତ ରଖୁଛ, ସେଇଟା ହିଁ ଅଣ୍ଟରପ୍ରିନରସିପ୍ ମୋ ହିସାବରେ। ଲାଇଫ୍ର ବହୁତ ଖରାପ ଫେଜ୍ରେ ବି ତମେ ଭଗବାନଙ୍କ ଉପରେ ଭରସା ରଖିକି ଲୋକଙ୍କୁ, ମୁଁ ଆଉ ଗୋଟେ ଏଇଠି କଥା ଆଡ଼୍ କରିବି, ଆପଣଙ୍କ ସହିତ ବହୁତ ଲୋକ ଖରାପ କରୁଥିବେ କି ଆପଣଙ୍କୁ ବହୁତ କଥା କହୁଥିବେ, ଆପଣ ରିଭେଞ୍ଜ ନିଅନ୍ତୁନି। ଆପଣ ଆପଣଙ୍କ କାମରେ ଏତେ ବଡ଼ ହେଇଯାଆନ୍ତୁ, ଏତେ ଗ୍ରୋ କରନ୍ତୁ, ଏତେ ସକ୍ସେସଫୁଲ୍ ହୁଅନ୍ତୁ କି ଆପଣଙ୍କ ସକ୍ସେସ୍ ଦେଖିକି ଆପଣଙ୍କ ପଛରେ କହୁଥିବା ଲୋକ ଡାଉନଫଲ୍ ହେଇଯିବ ଆପେ ଆପେ। କ'ଣ ପାଇଁ? ଆପଣଙ୍କ ଗ୍ରୋଥ୍ ଦେଖିକି। ଆଉ ଏତେ ପଜିଟିଭ୍ ମେଣ୍ଟାଲିଟି ରଖନ୍ତୁ କି ଆପଣଙ୍କୁ ଏତେ ନିଜ ଗ୍ରୋ କରନ୍ତୁ କି ଆପଣଙ୍କୁ ଦେଖିକି 100ଟା ଲୋକଙ୍କୁ ଇନ୍ସପାୟାର କରିବେ, ହଁ, ଯଦି ଏଇ ଝିଅ କରିପାରୁଛି ତ ମୁଁ କାହିଁ କରିପାରିବିନି? ଏକ୍ଜାକ୍ଟଲି, ଯଦି ମୁଁ କରିପାରୁଛି ତାହେଲେ ଆପଣ କାହିଁ କରିପାରିବେନି? ସମସ୍ତେ କରିପାରିବେ। ଭିତର ସମସ୍ତଙ୍କ ଭିତରେ ଗୋଟେ will power ଅଛି, ସେଇଟା ବାସ୍ ଖାଲି ଆକ୍ଟିଭେଟ୍ ହେବା ଦରକାର। ୱାନ୍ସ ସେଇଟା ଆକ୍ଟିଭେଟ୍ ହେଇଗଲେ ଆପଣ କିଛି ବି କରିପାରିବେ, ମାନେ କିଛି ବି। ଯେମିତି କୃଷ୍ଣ କହିଥିଲେ କି ନିଜ ଭିତରର ୱିଲ୍ ପାୱାରଟାକୁ ଚିହ୍ନ। ଅର୍ଜୁନଙ୍କୁ ସେ କହିଥିଲେ ନା, ଯେତେବେଳେ ମହାଭାରତ ହେଇଥିଲା ଆମର ଭାଗବତ ଗୀତାରେ, କି ନିଜର ୱିଲ୍ ପାୱାରଟାକୁ ଚିହ୍ନ, ତମେ ଏକ୍ଜାକ୍ଟଲି କ'ଣ, ତାପରେ ତମେ ଜାଣିପାରିବ ତମେ କ'ଣ କରିପାରିବ କ'ଣ ନାହିଁ। ଦୁନିଆର ଯିଏ ବି ଚାହିଁଲେ କିଛି ବି କରିପାରିବ, ବଟ୍ କ'ଣ କରୁଛ ସେଟା ଇମ୍ପର୍ଟାଣ୍ଟ। ଭଲ ଜିନିଷ କର, ଭଲ ତମ ପାଖକୁ ଆସିବ, ଖରାପ କଲେ ଖରାପ ଆସିବ। ତ ଏଇ ଜିନିଷ ମୋର କହିବା ଉଦ୍ଦେଶ୍ୟ ହେଲା କି ଲାଇଫ୍ରେ ମୋଷ୍ଟଲି ବିଜନେସ୍ରେ ଆମେ ବହୁତ ଜିନିଷ ଇଏ ଦେଖୁ। ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଥା ବି ଶୁଣିଛି ଲୋକଙ୍କଠୁ, ଆରେ କ'ଣ, ହଁ ବାପା ଇଏରେ କରିଦେଲା, ସିଏ କରିଦେଲା, ଇଏ କରିଦେଲା, ଆଉ କରିକି ଦେଖେଇଲି ନା, ମୋର ସେତିକି ବ୍ରେନ୍ ଥିଲା ବୋଲିକି ମୁଁ ଆଜି ଏଇଠି ବସିଛି। ଯଦି ମୋର ସେତିକି ବ୍ରେନ୍ ନଥାନ୍ତା, ସକ୍ଷମ ନଥାନ୍ତା, ତ ମୁଁ କେଉଁଠି ବୁଡ଼ିକି ପଡ଼ିଥାନ୍ତି। ମୁଁ ବୁଡ଼ିଲେ ବି ମୁଁ ଉଠିବି, ଆଉ ମୁଁ ନିଶ୍ଚୟ ଉଠିବି, ଆଗକୁ ଆହୁରି ଗ୍ରୋ କରିବି। ମୁଁ ବୁଡ଼ିଲେ ବି ମୋର ବାପା ମାଆଙ୍କର ଆଶୀର୍ବାଦ ଅଛି, ସେ ଉପରବାଲାର ଆଶୀର୍ବାଦ ଅଛି, ଯେଉଁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ, ମହାଦେବ, ସେ ମୋତେ ନିଶ୍ଚୟ ଉଠେଇକି ବହୁତ ଉପରକୁ କରିବେ। ଆଉ ମୁଁ ସବୁବେଳେ ଭାବେ, ଯଦି ସେ ମୋତେ ପକଉ ବି ଛନ୍ତି, ଏଇଥିପାଇଁ ପକଉଛନ୍ତି, ତୁ ଜାଣେ ତୋ ପଛରେ ଲୋକ କ'ଣ କରୁଛନ୍ତି ତୁ ଜାଣେ, ତୁ ଲେସନ୍ ଶିଖେ। ତୁ ଯଦି ଲେସନ୍ ନ ଶିଖିବୁ, ଷ୍ଟ୍ରଗଲ୍ ନ କରିବୁ, ତ ତୁ ଯେଉଁ ପଜିଟିଭ୍, ଯେଉଁ ଭଲ ଜିନିଷଟାକୁ ତୁ ଜାଣିପାରିବୁନି, ତୁ ଭଲ ଖରାପ ଭିତରେ ଡିଫରେନ୍ସ ଜାଣିପାରିବୁନି। ଗୋଟେ ଖରାପ ହେଲେ ସିନା ତୁ ଗୋଟେ ଭଲ ଲୋକକୁ ଜାଣିପାରିବୁ କି ଗୋଟେ ଭଲ ଜିନିଷକୁ ଜାଣିପାରିବୁ। ତ ସେଇଟା ମୁଁ ମୋ ବିଜନେସ୍ରେ ବି ଆପ୍ଲାଏ କରେ କି ଯଦି ଗୋଟେ ଖରାପ ହେଉଛି, ସପୋଜ ଆଜି ଲସ୍ ହେଲା, କେବେ ନା କେବେ ପ୍ରଫିଟ୍ ହେବ। ଯଦି ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି, ରାଇଜ୍ ବି ହେବେ, ନିଶ୍ଚୟ ହେବେ। ଆଉ ବିଜନେସ୍ର ଷ୍ଟ୍ରଗଲ୍ ହିଁ ସେଇଟା କି ଆମକୁ ସବୁବେଳେ ଆଲର୍ଟ ହିଁ ରହିବାକୁ ପଡ଼େ ଆଉ ସବୁ ଜିନିଷରେ ଆମକୁ ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼େ। ବିଜନେସ୍ରେ ସବୁବେଳେ କିଛି ନୂଆ ନୂଆ ଟେକ୍ନୋଲୋଜି ଆସେ, ତାକୁ ପଢ଼ିବାକୁ ପଡ଼େ। Life is a journey of lessons, learning and knowledge, and how we acquire it, it depends upon us. ତ ଏଇ ଫିଲ୍ଡ ଅଫ୍ ଲାଇଫ୍ରେ ମୋର ବିଜନେସ୍ରେ ବହୁତ କିଛିଟା ଲସ୍ ବି ହେଇଛି, କିଛିଟା ଗ୍ରୋ ବି ହେଇଛି। ତ ସେଇ ଭିତରେ ମୁଁ ବାଲାନ୍ସ କରିବାକୁ ଟ୍ରାଏ କରେ କି ନା ନା, ମୋର ଆଜି ଏଇ ଟେକ୍ନୋଲୋଜିଟା ପ୍ରୋବ୍ଲେମ୍ ହେଇଛି, ତ ମୁଁ ଏଇଟା ରେକ୍ଟିଫାଏ କଲେ ଏଇ ଜିନିଷଟା ମୋର ହେବ, କି ଏଇ ମାର୍କେଟିଂ ଇସ୍ୟୁ ହେଇଛି, ତ ଏଇ ଜିନିଷଟା ଏମିତି ୱେରେ ମାର୍କେଟିଂ କଲେ ମୋର ପ୍ରଫିଟ୍ ହେଇପାରିବ। ତ ମୁଁ ବେସିକାଲି ଏକ୍ଜିକ୍ୟୁସନ୍ ଆଣ୍ଡ ଆମର ଲ୍ୟାବ୍ ଏଟାକୁ ସମ୍ଭାଳେ ଆଉ ବାବା ସୋର୍ସିଂ ଆଣ୍ଡ ପ୍ରଡକ୍ସନ୍ ଏଟାକୁ ସମ୍ଭାଳନ୍ତି। ତ ଦୁଇ ଜଣ ମିଶିକି ଯେନ୍ ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ, ନିଶ୍ଚୟ ଆଗକୁ ଯିବୁ। ଯେତେ ଡାଉନଫଲ୍ ବି ହଉ କି ଗ୍ରୋଥ୍ ବି ହଉ, ଭରସା ଅଛି ସେ ଈଶ୍ୱରକୁ କି ସେ ନିଶ୍ଚୟ ଆମକୁ ଗ୍ରୋ କରେଇବେ। ଆଣ୍ଡ ବିଜନେସ୍ର ପ୍ରଫିଟ୍ ଲସ୍ it's obvious. ମୋର ମାନେ ଗୁରୁଜନଙ୍କୁ ତ କହିପାରିବିନି, ମୋର ଯେଉଁମାନେ ସାନ ତାଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି କି ଲାଇଫ୍ରେ କ'ଣ, ବିଜନେସ୍ରେ ବି ବହୁତ, ବିଜନେସ୍ ହଉ କି ତୁମେ କେଉଁ କାମରେ ଯେଉଁ ଜାଗାରେ ଚାକିରି ବି କରୁଛ କି ଛୋଟ ମୋଟ ଯାହା ବି କରୁଛ, ଲାଇଫ୍ରେ ପ୍ରୋବ୍ଲେମ୍ସ ଆସିବ। Life is all about pain and suffering, ଏଇଟା ନିଜେ ଶ୍ରୀକୃଷ୍ଣ କହିଛନ୍ତି। ତ ଆମକୁ ନିଜକୁ ନା ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଡିମୋଟିଭେଟେଡ଼ ଫିଲ୍ ହେଉଛି, ଆପଣ ଭଲ ଲୋକଙ୍କ ସହିତ ବସା ଉଠା କରନ୍ତୁ, ମାସେ ବସା ଉଠା କରନ୍ତୁ, ଗୋଟେ ପ୍ରଡକ୍ଟିଭ୍ କଥା ହେଉଥିବା ଗୋଟେ ସମ୍ମିଳନୀରେ ସେଇଠି ଯାଇକି ବସା ଉଠା କରନ୍ତୁ, ଗୋଟେ ପଜିଟିଭ୍ ଅରା ଲୋକଙ୍କ ଭିତରେ ବସା ଉଠା କରନ୍ତୁ, ବିଜନେସ୍ ମାଇଣ୍ଡେଡ଼ ଲୋକଙ୍କ ଭିତରେ ବସା ଉଠା କରନ୍ତୁ, ଯେଉଁମାନେ ପ୍ରଡକ୍ଟିଭ୍ କଥା ହେଉଥିବେ, ପଜିଟିଭ୍ କଥା ହେଉଥିବେ, ୱାର୍କ ରିଲେଟେଡ଼ କଥା ହେଉଥିବେ କି ସ୍ପିରିଚୁଆଲ୍ କଥା ହେଉଥିବେ, ତାଙ୍କ ସହିତ ବସନ୍ତୁ। ଆପଣଙ୍କର ଯେଉଁ ଇମୋସନାଲ୍ ଗ୍ରୋଥଟା ଡାଉନ୍ ହେଇଯାଏନି, ପିକ୍ ନେଇଯିବ, ଫଟାକ ପିକ୍ ନେଇଯିବ। ଯଦି ଆମେ ଯଦି ସେଇ ୱାନ୍ ମନ୍ଥରେ ଯଦି ଖରାପ ଲୋକଙ୍କ ସହିତ ବସା ଉଠା କଲେ, ଆମେ ବି ତାଙ୍କ ଭଳିଆ ଢଳିଯିବା। This is what mind psychology is. ମୋ କହିବାର ହିସାବରେ କାମକୁ ଟେନସନ୍ରେ କେବେ କରନ୍ତୁନି, ସବୁବେଳେ ମଜାରେ କରନ୍ତୁ। ମୁଁ ହାର୍ଡ଼ୱାର୍କରେ ବିଲିଭ୍ କରେନି। କାହିଁକି? ହାର୍ଡ଼ୱାର୍କ ହେଲେ ତ ଷ୍ଟ୍ରେସ୍, ଆନଜାଇଟି, ଇରିଟେସନ୍ ଫିଲ୍ ହେବ। କାମକୁ ଯଦି ଆମେ ଏନ୍ଜୟ କରିକି କରିବା ନା, ତ ତାର ପ୍ରଫିଟ୍ଟା ଆମକୁ ଚାରିଗୁଣା ମିଳିବ। ମୋତେ ଗୋଟେ କାମକୁ ପସନ୍ଦ ନାହିଁ, ମୁଁ ତାକୁ ଜବରଦସ୍ତି କରିଚାଲେ, ହଁ ୟାର, ମୋତେ ପଇସା ଇନକମ୍ କରିବାର ଅଛି, ମୁଁ କରୁଛି କରୁଛି କରୁଛି, ତ ଗୋଟେ ଟାଇମ୍ରେ ତୁମେ ସେଇଠି ହିଁ ଷ୍ଟକ୍ ହେଇକି ରହିଯିବ। ବଟ୍ ତୁମେ ସେଇ କାମଟାକୁ ଯଦି ଏନ୍ଜୟ କରିକି କରିବ, ସେମିତି ଆମେ ଗୋଟେ ରୋଷେଇ କରୁଛୁ କି ଗୋଟେ ଡ୍ରଇଂ କରୁଛୁ, କେତେ ଖୁସିରେ ଆମେ ଏନ୍ଜୟ କରି କରୁଛୁ, ତ ସେଇଭଳିଆ ଖୁସିରେ ଗୋଟେ ଏନ୍ଜୟ କରିକି ଆମେ କାମଟା କରିବା, ସେଇଟା ଆମ ପାଇଁ ପ୍ରଫିଟେବଲ୍ ୟା ଗୋଟେ ଷ୍ଟ୍ରେସ୍ ଟେନସନ୍ ଭିତରେ ରହିବା ସେଇଟା ଆମକୁ ପ୍ରଫିଟ୍ ଦେବ? ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ଆମେ ସେ କାମଟାକୁ ଏନ୍ଜୟ କରି କରି କରିବା, ତ ସେଇଟା ଆମକୁ ଅଧିକ ପ୍ରଫିଟ୍ କରିବ। Not only ଆଉ ଇନ୍ ଆ ୱାର୍କ, ମାନେ ୱାର୍କ ୱାଇଜ୍ ନୁହଁ, ଆମ ଭିତରର ଗୋଟେ ସ୍ପିରିଟଟା ବି ବହୁତ ଖୁସି ରହିବ କି ଯାହା ହଉ ମୁଁ ଯେଉଁଟା କରୁଛି ମୋତେ ଖୁସି ଦେଉଛି। ଆଣ୍ଡ ମୋତେ ଫିଲ୍ଡ ଲାଇଫ୍ରେ ବହୁତ ଷ୍ଟେଜ୍ ଆସିବ ଆଉ ପ୍ରତି ମୁମେଣ୍ଟରେ କିଛି ନା କିଛି ଅବଷ୍ଟାକଲ୍ସ ଆସିବ। ତା ମାନେ କି ଆମେ ହାରିଯିବା। ଆଜି ହାରିଛେ, କାଲି ଉଠିବା। ଏକ୍ଜାମ୍ପଲ୍ ଦେଲେ ନା, ସନ୍ଟା ଆଜି ସେଟ୍ ହେଇଛି, ରାଇଜ୍ ତ କରିବ ନା, କେବେ ନା କେବେ କରିବ। ଆଉ ସେଇ ବିଶ୍ୱାସଟା ରଖନ୍ତୁ, ଭଲ କର୍ମ କରି ଚାଲନ୍ତୁ, ଆପଣଙ୍କ ସହିତ ବି ଭଲ ହେବ। Thank you.